ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ଏୟାର ଇଣ୍ଡିଆ ବିମାନ। ଭୁବନେଶ୍ୱର ମୁମ୍ବାଇ ଏୟାର ଇଣ୍ଡିଆ ବିମାନ A321ରେ ମଝି ଆକାଶରେ ଲାଗିଲା ନିଆଁ। ନିଆଁ ଲାଗିବା ପରେ ରାୟପୁରରେ ବିମାନ ଜରୁରୀ ଅବତରଣ କରିଛି। ଗୋଟିଏ ଇଞ୍ଜିନ୍ ଅଚଳ ହୋଇଯିବାରୁ ରାୟପୁରରେ ବିମାନ ଅବତରଣ କରିଥିଲା। ବିମାନର ସମସ୍ତ 89 ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଏୟାର ଇଣ୍ଡିଆର ବିମାନଟି ଆଜି ସନ୍ଧ୍ୟା 5ଟା 7 ମିନିଟ୍ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା। ମାତ୍ର ମୁମ୍ବାଇରେ ପହଞ୍ଚିବା ପୂର୍ବରୁ ଆକାଶରେ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ଦୁଇଟି ଇଞ୍ଜିନ୍ ଥିବା ଏହି ବିମାନର ଗୋଟିଏ ଇଞ୍ଜିନ୍ରେ ସମସ୍ୟା ହେବା ବାବଦରେ ପାଇଲଟ ସୂଚନା ପାଇଥିଲେ। ଏହାପରେ ବିମାନକୁ ରାୟପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ବିମାନ ବନ୍ଦରରେ 5ଟା 57 ମିନିଟ୍ରେ ଜରୁରୀକାଳୀନ ଅବତରଣ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ବିମାନର ଗୋଟିଏ ଇଞ୍ଜିନ୍ କେଉଁ କାରଣରୁ କାମ କଲା ନାହିଁ, ତାହା ଜଣାପଡ଼ିନାହିଁ।
जी, हम अभी अपने भाई को लेने आए हैं, तो अभी यहाँ सूचना मिल रही है कि भुवनेश्वर से मुंबई जाने वाली फ्लाइट में आग लगने की खबर मिली है, जिस कारण से रायपुर एयरपोर्ट में इमरजेंसी लैंडिंग किया गया है।
आपके भाई कहाँ से आ रहे थे?
वो दिल्ली से आ रहे थे।
दिल्ली से आ रहे थे, तो दिल्ली वाली फ्लाइट भी रोक दी गई?
रोक दी गई है और बताया जा रहा है कि 2 घंटे तक के कोई भी फ्लाइट अभी रायपुर नहीं आएगी।
मैं मेरे बेटी को लेने आया था। वो हैदराबाद से फ्लाइट जो है टेक ऑफ हो गया था, आधा घंटा के बाद वापस वहीं उतर गया है।
टेक ऑफ अच्छा, मतलब हैदराबाद में से फ्लाइट टेक ऑफ होने के बाद वापस गई?
वापस उतार दिया। तो उनका कहना है कि 2 घंटे के बाद ही यहाँ से रवानगी होगा दोबारा, है ना?
हाँ जी, लेकिन इसकी सूचना किसी को पहले से नहीं होने के कारण तकलीफ हो रही है। हम लोग लेने आए हैं यहाँ पे, अब कह रहे हैं कि 2 घंटा और लग सकता है।
ତେବେ ଯାହା ଘଟଣା ଥିଲା, ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଯେତେବେଳେ ଭୁବନେଶ୍ୱର ମୁମ୍ବାଇ ଏୟାର ଇଣ୍ଡିଆ ବିମାନ A321ରେ ମଝି ଆକାଶରେ ନିଆଁ ଲାଗିଲା, ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଏୟାର ଇଣ୍ଡିଆ ବିମାନ। ଅଧିକ ଆଲୋଚନା କରିବା ଏବଂ ସେ ସମୟରେ କେମିତି କ'ଣ ଅନୁଭବ ଥିଲା, ବିମାନ ଯାତ୍ରୀ ଜଣେ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ, ସୂର୍ଯ୍ୟନାରାୟଣ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ସେ ସମୟରେ ଏକ୍ସପିରିଏନ୍ସ କହିବେ, ଯେତେବେଳେ ଆପଣଙ୍କୁ ଲାଗିଲା କିମ୍ବା ଆପଣ ଶୁଣିବାକୁ ପାଇଲେ, ଖବର ପାଇଲେ, କେମିତି ଥିଲା ସେ ଅନୁଭୂତି?
ଆଜ୍ଞା, ଆମେ ଭୁବନେଶ୍ୱରରୁ ଫ୍ଲାଇଟ୍ ଟେକଅପ୍ କଲା 5ଟା 10ରେ। ପ୍ରାୟ ନିଆଁ ଲାଗିଲା ଘଣ୍ଟେ ପରେ ମିଡ୍ ୱେରେ ଯେତେବେଳେ ଆକାଶରେ ଅଛି, ସେତେବେଳକୁ 6ଟା 10-15 ଖଣ୍ଡେ ହବ, ନିଆଁ ଲାଗିଲା। 22 20 ନମ୍ବର ଖଣ୍ଡେ, 20 ନମ୍ବର ସିଟ୍ ଯୋଉଠି ହବ ବୋଧେ ପାଖାପାଖି, ସେଇଠି ଫ୍ଲାଇଟ୍ର ଡେଣାରେ ନିଆଁ ଲାଗିଲା। ଏବଂ ପ୍ରଥମେ ଜଣେ ମହିଳା ଯାତ୍ରୀ ଦେଖିକି କହିଲେ ନିଆଁ ନିଆଁ ବୋଲି। ତାପରେ ଆମେ ସମସ୍ତେ ଭାବିଲୁ ନାଇଁ, ସୂର୍ଯ୍ୟ କିରଣଟା ପଡିକି ରିଫ୍ଲେକ୍ସନ ହଉଛି। ତାପରେ ନିଆଁ ଖୁବ ଜୋରରେ ଜଳିଲା। ହୁତୁ ହୁତୁ ହେଇକି ଜଳିଲା ପରେ ଆଉ ସମସ୍ତଙ୍କର ତ ମୁହଁ ଶୁଖିଗଲା। ସମସ୍ତେ ଜଗନ୍ନାଥଙ୍କୁ ଡାକିଲୁ। ଆଉ କଣ ବର୍ଣ୍ଣନା କରିବେ ଆଜ୍ଞା?
ତାପରେ ପାଇଲଟ, ଶ୍ରୀଯୁକ୍ତ ଦାସ, ଯେତେବେଳେ ପାଇଲଟ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲେ ରାୟପୁରରେ, ବର୍ତ୍ତମାନ ଆପଣ ଅଛନ୍ତି ତ?
ମାନେ ସମସ୍ତେ ରାୟପୁରରେ ଅଛୁ, କିନ୍ତୁ ଅତି ଅବ୍ୟବସ୍ଥା। ଏୟାର ଇଣ୍ଡିଆର କେହି ଅଫିସର ନାହାନ୍ତି, କିଛି ନାହିଁ, ନୋବଡି, କେହି ଏଠି ଯତ୍ନ ନେବାକୁ ନାହିଁ କି ପଚାରିବାକୁ ବି ଏପର୍ଯ୍ୟନ୍ତ କେହି ଜଣେ ଆସିନାହାନ୍ତି।
ଆପଣଙ୍କ ସହ ଶ୍ରୀଯୁକ୍ତ ଦାସ ଆଉ କେଉଁମାନେ ସେଠାରେ ଅଛନ୍ତି? କେତେ ଜଣ ଟୋଟାଲ ଯାତ୍ରୀ ଅଛନ୍ତି?
ଏ ଯାତ୍ରୀ ପାଖାପାଖି ଏଠି ହେବେ 150 ପାଖାପାଖି ହେବେ। ଆଉ
କେମିତି କଣ ରେସ୍କ୍ୟୁ କରାଗଲା? ପୁରା ଅପରେସନ କେମିତି କଣ ଥିଲା?
ସେ ଯାହା ହଉ, ଫ୍ଲାଇଟ୍ ନିଆଁ ଲାଗିଲା ପରେ ସେଠୁ ଏୟାର ହୋଷ୍ଟେଜ, ଅନ୍ୟ ଯେଉଁମାନେ ଅଛନ୍ତି କୋ ପାଇଲଟ, ଆମକୁ ଆଶ୍ୱାସନା ଦେଲେ, କହିଲେ ବ୍ୟସ୍ତ ହୁଅନ୍ତୁନି, ଆଉ ଆମେ ଚେଷ୍ଟା କରୁଛୁ ଭଲରେ ଭଲରେ ପହଞ୍ଚିବା ପାଇଁ। ଏବଂ ଭଲରେ ଭଲରେ ଭଗବାନଙ୍କ ଦୟାରୁ ରାୟପୁରରେ ଆଣିକି ଆମକୁ ଲ୍ୟାଣ୍ଡିଂ କରେଇଲେ। ରାୟପୁରରେ ବି ଲ୍ୟାଣ୍ଡିଂ ହେଲା ବେଳକୁ ଅଲରେଡି ଫାୟାର ବ୍ରିଗେଡଠୁ ଆରମ୍ଭ କରି ତିନି ଚାରିଟା ଫାୟାର ବ୍ରିଗେଡ, ପୋଲିସ, CRPF, ସିଏ କଣ ଯୋଉ ତାଙ୍କର ଯୋଉ ପୋଲିସ, CRPF ନା କଣ ସେମାନେ ଯୋଉ ଥାନ୍ତି, ସମସ୍ତେ ପୁରା ଏସ୍କର୍ଟ କରିକି ଥିଲେ ଆମମାନଙ୍କୁ। ତ ଏମର୍ଜେନ୍ସି ଡୋର ବାଟେ ଆମେ ସବୁ ପିଲା ଯେମିତି ଖସିକି ଆସନ୍ତି, ଖସିକି ଆସିଲୁ ସ୍ଲିପ୍ କରିକି। ଆଉ ତା ଦେହରେ କିଛି ଲୋକ ଖଣ୍ଡିଆ ଖାବରା ହେଇଛନ୍ତି ସ୍ଲିପ୍ କଲା ବେଳକୁ। ଆଉ ସମସ୍ତେ ତ ପ୍ୟାନିକ ରେ ଥିଲୁ, ଆଉ ଖାଲି ଠାକୁରଙ୍କୁ ଡାକିଲୁ, ଠାକୁର ହିଁ ବଞ୍ଚେଇଲେ।
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଲାଗୁନି କି ବର୍ତ୍ତମାନ ଯଦି ଏମିତି କିଛି ଷ୍ଟେପ୍ ନ ନେଇଥାନ୍ତେ ପାଇଲଟ, ରାୟପୁରରେ ଜରୁରୀ ଅବତରଣ ନ କରିଥାନ୍ତେ, ହୁଏତ କିଛି ଗୋଟେ ବଡ ଅଘଟଣ ହୁଏତ ଘଟି ଯାଇଥାନ୍ତା ଆକାଶ ମାର୍ଗରେ?
ବଡ ବଡ ଅଘଟଣ ମାନେ ଆଜ୍ଞା, ଆମେ ସମସ୍ତେ ଡଷ୍ଟ ହେଇଯାଇଥାନ୍ତୁ ଆକାଶରେ। କେବଳ 20-25 ମିନିଟର ଡିଷ୍ଟାନ୍ସ, thanks two pilot ସେ ଲ୍ୟାଣ୍ଡିଂ କରେଇଲା। ଯଦି 40-50 ମିନିଟର ଡିଫରେନ୍ସ ଥାନ୍ତା, ତାହେଲେ ଆମେ ସମସ୍ତେ ସେଇଠି ଆଜି ମହାସମାଧି ଉପରେ ଉପରେ ନେଇଥାନ୍ତୁ।
ବିଲକୁଲ, ନିଶ୍ଚିତ ଭାବରେ ଈଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ କି କୌଣସି ବଡ ଦୁର୍ଘଟଣା ଘଟି ନାହିଁ ଏବଂ ସମସ୍ତେ ସୁରକ୍ଷିତ ଭାବେ ରାୟପୁର।
ସେତେବେଳେ ଆଜ୍ଞା ଯୋଉ ସିଚୁଏସନ, ଫ୍ଲାଇଟ ଭିତରେ ଜଗନ୍ନାଥଙ୍କୁ ଧରିକି ଶହ ଶହ ଯାତ୍ରୀ ଏକାଥରେ ଜୟ ଜଗନ୍ନାଥ ବୋଲି ଯୋଉଭଳି ଧ୍ୱନି ଦେଲେ, ଜଗନ୍ନାଥଙ୍କୁ ଡାକିଲେ ବିକଳ ହେଇକି, ଏବଂ ଆମ ବିକଳ ଡାକ ହିଁ ଠାକୁର ଶୁଣିଲେ।
ଆଜ୍ଞା, ତାହେଲେ ବର୍ତ୍ତମାନ ରାୟପୁରରୁ ଯିଏ ଯାହା ଗନ୍ତବ୍ୟସ୍ଥଳକୁ କେମିତି କ'ଣ ଯିବେ, ସେ ନେଇ କିଛି ବ୍ୟବସ୍ଥା କରାଗଲାଣି କି?
ଯିବା ପାଇଁ କିଛି ବ୍ୟବସ୍ଥା ନାହିଁ। ସେତିକି ଆଜ୍ଞା ଯଦି ଟିକେ ହାଇଲାଇଟ୍ କରନ୍ତେ, ଆମେ ଏଠି ଓଡ଼ିଆ ଲୋକ ଯୋଉମାନେ ପଡିକି ରହିଛୁ, ଦର୍ଶକ ମାନେ ବଞ୍ଚି ଯାଆନ୍ତୁ। କିଛି ନାହିଁ, ପାଣି ନାହିଁ, ଚା ନାହିଁ, କୋଉଥିରେ ଯିବୁ ତାକୁ ଇନଫର୍ମେସନ ନାହିଁ। ନୋବଡି is here two ମାନେ ଆସ୍କ, କେହି ଜଣେ ଏଠି ନାହିଁ ପଚାରିବାକୁ ଆମମାନଙ୍କ କଥା। ଆମେ ଗୋଟେ ଏକଦମ ଅର୍ଫାନ ଭଳିଆ ଏୟାରପୋର୍ଟରେ ବସିଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଆପଣଙ୍କର ଯାହା ଅନୁଭୂତି ଥିଲା ସେ ସମୟରେ ଆମକୁ ବଖାଣିଥିବାରୁ, ଦର୍ଶକଙ୍କୁ ଶୁଣାଇଥିବାରୁ। ବିମାନ ଯାତ୍ରୀ ଥିଲେ ସୂର୍ଯ୍ୟନାରାୟଣ ଦାସ ଏବଂ ସିଧାସଳଖ ନିଜର ଅନୁଭୂତି ବୟାନ କରୁଥିଲେ, ସେ ସମୟରେ କେମିତି ଥିଲା ପରିସ୍ଥିତି ଏବଂ କେମିତି କ'ଣ ଗୋଟେ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଯାଇପାରିଛି। ଏବଂ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିମାନର ଗୋଟେ ଇଞ୍ଜିନ୍ କେଉଁ କାରଣରୁ କାମ କଲା ନାହିଁ, ସେ ନେଇକି କିଛି ବି ସ୍ପଷ୍ଟ ସୂଚନା ମିଳିନାହିଁ। ଆରମ୍ଭ ହେବ ଝାରସୁଗୁଡ଼ା ବେଙ୍ଗାଲୁରୁ ବିମାନ ସେବା। ନଭେମ୍ବର 16ରୁ ଝାରସୁଗୁଡ଼ା ବେଙ୍ଗାଲୁରୁ ମଧ୍ୟରେ ବିମାନ ସେବା ଆରମ୍ଭ ହେବ। ପ୍ରତିଦିନ ସ୍ପାଇସ୍ ଜେଟ୍ର ବିମାନ ଚଳାଚଳ କରିବା ନେଇ ସୂଚନା ଦେଇଛନ୍ତି ବେଙ୍ଗାଲୁରୁ ବିମାନ ବନ୍ଦର ସିଏସ୍ଡିଓ। ଚଳିତ ବର୍ଷ 31 ମାର୍ଚ୍ଚରୁ ନିୟମିତ ଭାବେ ଉଡ଼ାଣ 3 ଯୋଜନାରେ ସ୍ପାଇସ୍ ଜେଟ୍ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଦେଶର ତିନିଟି ପ୍ରମୁଖ ସହର ନୂଆଦିଲ୍ଲୀ, ହାଇଦ୍ରାବାଦ ଓ କୋଲକାତାକୁ ଯାତ୍ରୀଙ୍କୁ ବିମାନ ସେବା ଦେଇ ଆସୁଛି। ନଭେମ୍ବର 16ରୁ ଝାରସୁଗୁଡ଼ା ବେଙ୍ଗାଲୁରୁ ମଧ୍ୟରେ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ପ୍ରତିଦିନ ସ୍ପାଇସ୍ ଜେଟ୍ର ବିମାନ ଚଳାଚଳ କରିବା ନେଇ ସୂଚନା ଦେଇଛନ୍ତି ବେଙ୍ଗାଲୁରୁ ବିମାନ ବନ୍ଦର ସିଏସ୍ଡିଓ। ଏବଂ ଚଳିତ ବର୍ଷ ମାର୍ଚ୍ଚ 31ରୁ ନିୟମିତ ଭାବେ ଉଡ଼ାନ 3 ଯୋଜନାରେ ସ୍ପାଇସ୍ ଜେଟ୍ ଝାରସୁଗୁଡ଼ାର ବିମାନ ବନ୍ଦରରୁ ଦେଶର ତିନିଟି ପ୍ରମୁଖ ସହର ନୂଆଦିଲ୍ଲୀ, ହାଇଦ୍ରାବାଦ ଓ କୋଲକାତାକୁ ଯାତ୍ରୀଙ୍କୁ ବିମାନ ସେବା ଦେଇ ଆସୁଛି। ଏବଂ ଖୁବ୍ ଶୀଘ୍ର ଝାରସୁଗୁଡ଼ା ବେଙ୍ଗାଲୁରୁ ବିମାନ ସେବା ଆରମ୍ଭ ହେବା ନେଇ ବେଙ୍ଗାଲୁରୁ ବିମାନ ବନ୍ଦର ସିଏସ୍ଡିଓ ସୂଚନା ଦେଇଛନ୍ତି। ଆସିବ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ବୁଲବୁଲ ସମ୍ପର୍କିତ ଖବରକୁ। ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେଇଛି ବୁଲବୁଲ। 12 ଘଣ୍ଟାରେ ଆହୁରି ଘନୀଭୂତ ହେବ। ବଙ୍ଗୋପସାଗରରେ ପାରାଦୀପଠାରୁ 134 କିଲୋମିଟର ଦୂରରୁ ମୋଡ଼ ବଦଳାଇ ବାଂଲାଦେଶ ଆଡ଼େ ମୁହାଁଇବ। କାଲି ବିଳମ୍ବିତ ରାତିରେ ବାଂଲାଦେଶ ଖେପୁପଡ଼ାରେ ସ୍ଥଳଭାଗ ଛୁଇଁବ ବୁଲବୁଲ। ବାତ୍ୟା ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 80ରୁ 90 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି।
ସମୁଦ୍ରରେ ବଳ ଜୁଟାଉଛି ବାତ୍ୟା, ଭୟଙ୍କର ରୂପ ନେଉଛି ବୁଲବୁଲ। ଅତି ଭୟଙ୍କର ଏହି ସାମୁଦ୍ରିକ ଝଡ଼ ଏବେ ପାରାଦୀପଠାରୁ 300 କିଲୋମିଟର ଦୂର ଦକ୍ଷିଣ ଓ ଦକ୍ଷିଣ ପୂର୍ବରେ ଗତି କରୁଛି। ଘଣ୍ଟା ପ୍ରତି ବେଗ ରହିଛି 12 କିଲୋମିଟର। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟା ପଶ୍ଚିମବଙ୍ଗର ସୁନ୍ଦରବନ ଦେଇ ବାଂଲାଦେଶର ଖେପୁପଡ଼ାରେ ଲ୍ୟାଣ୍ଡଫଲ୍ କରିପାରେ। ରବିବାର ମଧ୍ୟରାତ୍ରି 12ଟାରୁ 4ଟା ଭିତରେ ବୁଲବୁଲ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ରହିବ ଘଣ୍ଟା ପ୍ରତି 120ରୁ 130 କିଲୋମିଟର। ସର୍ବାଧିକ 145 କିଲୋମିଟରକୁ ବୃଦ୍ଧି ପାଇପାରେ ବୋଲି ଅନୁମାନ କରାଯାଉଛି। ବାଂଲାଦେଶ ଆଡ଼େ ବାତ୍ୟା ମୁହାଁଇଥିଲେ ମଧ୍ୟ ଏହାର ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଶୁକ୍ରବାର ସକାଳୁ ସକାଳୁ ଉତ୍ତର ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଇଛି। 30ରୁ 40 କିଲୋମିଟର ବେଗରେ ପବନ ବି ବହୁଛି।
ऑलरेडी हमारा कोस्टल एरिया में विंड है 35 to 45 kilometer along the coast, gusting में 55 तक हो रहा है। और अभी जितना टाइम जाएगा, विंड ग्रेजुअली इंक्रीज करेगा, स्पेशली नॉर्थ कोस्टल उड़ीसा में। अदर डिस्ट्रिक्ट्स में फ्यू प्लेसेस में लाइट टू मॉडरेट रेनफॉल होगा अदर कोस्टल डिस्ट्रिक्ट्स में, और इंटीरियर डिस्ट्रिक्ट्स में रेनफॉल एक्टिविटी कुछ ज़्यादा कुछ नहीं रहेगा।
ବୁଲବୁଲ ପ୍ରଭାବରେ ବର୍ଷା। ଏସ୍ଆରସି କହିଛନ୍ତି, ଧୀରେ ଧୀରେ ପବନର ବେଗ ବଢ଼ିବ। ଆଜି ରାତିରୁ 9 ତାରିଖ ରାତି ପର୍ଯ୍ୟନ୍ତ ପବନର ବେଗ ଅଧିକ ରହିବ। ଶନିବାର ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ଚାରିଟି ଜିଲ୍ଲାରେ ଶନିବାର ସକାଳୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 70ରୁ 80 କିଲୋମିଟର ବେଗରେ ପବନ ବହିପାରେ।
ସର୍ବାଧିକ ବେଗ 90 କିଲୋମିଟରକୁ ମଧ୍ୟ ଛୁଇଁପାରେ ବୋଲି ଅନୁମାନ କରାଯାଉଛି। ସେହିଭଳି ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସମୟ ସମୟରେ 55ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଆସନ୍ତା 10 ତାରିଖ ସକାଳୁ ବର୍ଷାର ପରିମାଣ କମିବା ସହ ପାଗରେ ସୁଧାର ଆସିବ ବୋଲି କହିଛି ପାଣିପାଗ ବିଭାଗ।
ଆସନ୍ତାକାଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲା ଆଉ ଭଦ୍ରକ ଜିଲ୍ଲା, ଏଇ ଚାରୋଟି ଜିଲ୍ଲାରେ 70ରୁ 80 କିଲୋମିଟର ବେଗରେ ପବନ ବହିପାରେ ଆଉ ଗଷ୍ଟିଂ ୱିଣ୍ଡ ସ୍ପିଡ୍ 90 କିଲୋମିଟର ମଧ୍ୟ ଟଚ୍ କରିପାରେ। ପୁରୀ, ଗଞ୍ଜାମ ଏଇ ଦୁଇଟା ଡିଷ୍ଟ୍ରିକ୍ଟରେ ଆଜି 40ରୁ 50 କିଲୋମିଟର ପବନ ବହିବ, ଯେଉଁଟାକି ଗଷ୍ଟିଂ ୱିଣ୍ଡ ସ୍ପିଡ୍ 60 କିଲୋମିଟର ମଧ୍ୟ ହେଇପାରେ।
ବାତ୍ୟା ଯୋଗୁଁ ରାଜ୍ୟରେ ସବୁ ବନ୍ଦରରେ ଜାରି କରାଯାଇଛି 3 ନମ୍ବର ବିପଦ ସଂକେତ। 10 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା ଓ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। 9 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ସହ ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 9ଟି ଜିଲ୍ଲାରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ଟିମ୍ ତୟାର ଅଛନ୍ତି। ବାତ୍ୟା ପ୍ରସ୍ତୁତି ନେଇ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ ଆଲୋଚନା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଓଡ଼ିଶାକୁ ଘଷି ହୋଇଯିବ ବାତ୍ୟା, ପ୍ରଭାବରେ ହେବ ପ୍ରବଳ ବର୍ଷା। ଉତ୍ତର ଓ ଉପକୂଳ ଓଡ଼ିଶାରେ ବାତ୍ୟାର ପ୍ରଭାବ ବାରି ହୋଇଗଲାଣି। ଦିନସାରା ପାଗ ରହିଛି କୋହଲା। ଉତ୍ତର ଓଡ଼ିଶାରେ ବର୍ଷା ଚାଲିଛି। ଶନିବାର ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 80ରୁ 90 କିଲୋମିଟର ବେଗରେ ବହିପାରେ ପବନ। ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର କରିଛନ୍ତି ପ୍ରସ୍ତୁତି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଦରକାର ହେଲେ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ମଧ୍ୟ ପ୍ରଶାସନ ପ୍ରସ୍ତୁତ ରହିଛି। 9ଟି ଜିଲ୍ଲାରେ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଓ 2ଟି ଲେଖାଏଁ ଓଡ୍ରାଫ୍ ଟିମ୍ ସହ ଅଗ୍ନିଶମ ଟିମ୍ ମୁତୟନ ହୋଇଛନ୍ତି। ଏସ୍ଆର୍ସି କହିଛନ୍ତି, ପଶ୍ଚିମବଙ୍ଗର କିଛି ଧୀବର ସମୁଦ୍ର ଭିତରକୁ ମାଛ ମାରିବାକୁ ଆସି ଫେରିପାରି ନଥିବାରୁ ପଶ୍ଚିମବଙ୍ଗ ସରକାରଙ୍କ ଅନୁରୋଧ କ୍ରମେ ଧାମରାରେ ସେମାନଙ୍କର ରହଣି ବ୍ୟବସ୍ଥା କରାଯାଇଛି। ବାତ୍ୟା ପ୍ରସ୍ତୁତି ନେଇ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଟେଲିକମ୍ କମ୍ପାନୀଗୁଡ଼ିକ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା ପବନରେ କଚ୍ଚା ଘର, ରାସ୍ତା, ଦୁର୍ବଳ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ପ୍ରଭାବିତ ହେବା ଆଶଙ୍କା ଥିବାରୁ ଏଥିପ୍ରତି ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି SRC।
We are in coordination with NDRF. NDRF ତ ଆମର ଏଇଠି ବାଟାଲିୟନ୍ ଅଛନ୍ତି, ଆମେ ତାଙ୍କ ସହିତ କରୁଛୁ। Coast Guard is under alert. Coast Guard ସହିତ ଆମେ ବି ସମ୍ପର୍କରେ ଅଛୁ। ଯଦି ଦରକାର ପଡ଼ିବ କୋଷ୍ଟ ଗାର୍ଡ଼ର ସହାୟତା ଯେଉଁଠି ନେବା ପାଇଁ, ଆମେ ଏନି ଟାଇମ୍ will take, ସେଟା କିଛି ଅସୁବିଧା ନାହିଁ। ଟେଲିକମ୍ କମ୍ପାନୀମାନଙ୍କୁ କ୍ୟାବିନେଟ୍ ସେକ୍ରେଟାରୀ ମଧ୍ୟ କହିଲେ ଯେ we will tell them to closely work with the state government.
पश्चिम बंगाल में कुल 17 टीमें और उड़ीसा में कुल 17 टीमें डिप्लॉयड हैं, जिसमें से उड़ीसा में 6 टीमों को गंतव्य स्थल पर ऑलरेडी एक्चुअल डिप्लॉयमेंट किया जा चुका है और 11 को रिजर्व में रखा गया है, स्टैंड बाय में रखा गया है। इसी तरह पश्चिम बंगाल में 10 को डिप्लॉय किया गया है और 7 को स्टैंड बाय या रिजर्व में रखा गया है।
ବାତ୍ୟା ଯୋଗୁଁ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରେ ସ୍କୁଲ ଛୁଟି କରାଯାଇଛି। ଶନିବାର ଏ ଚାରିଟି ଜିଲ୍ଲା ଛଡ଼ା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା ଓ କଟକରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି, ବାତ୍ୟା ପ୍ରଭାବରେ ବଡ଼ ବର୍ଷା ଆସୁଥିବାରୁ ପରିସ୍ଥିତି ଦେଖି ଲୋକଙ୍କୁ ସ୍ଥାନାନ୍ତର କରାଯିବ। କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ସତର୍କ କରିଦିଆଯାଇଛି। ପାକଳ ଧାନ ଅମଳ କରି ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଦିଆଯାଇଛି ପରାମର୍ଶ। ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଆବଶ୍ୟକ ସାମଗ୍ରୀ ମହଜୁଦ ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ବର୍ଷାରେ ଯାହା କ୍ଷୟକ୍ଷତି ହେବ ତୁରନ୍ତ ଆକଳନ କରି ସହାୟତା ଯୋଗାଇ ଦେବାକୁ ବିଭାଗ ପ୍ରସ୍ତୁତ ରହିଛି। ଏବେ ସୁଦ୍ଧା ଧାନ ସଂଗ୍ରହ ହୋଇନଥିବାରୁ ବର୍ଷା ହେଲେ ସମସ୍ୟା ସୃଷ୍ଟି ହୋଇପାରେ ବୋଲି ମନ୍ତ୍ରୀ ଆଶଙ୍କା କରିଛନ୍ତି।
ଜଗତସିଂହପୁର, କେନ୍ଦ୍ରାପଡ଼ାଠୁ ନେଇକରି ଭଦ୍ରକ ପର୍ଯ୍ୟନ୍ତ, ପୁରୀ ପର୍ଯ୍ୟନ୍ତ ଏସବୁ ଜାଗାରେ ଗୋଟେ ବର୍ଷା ପ୍ରବଳ ହେବାର ଅଛି। ପବନର ବେଗ ଯେଟା କହୁଥିଲୁ ଟିକେ କମ୍ ଥିଲା, ଟିକେ ବଢ଼ିଛି। ଆମେମାନେ ବି ସମସ୍ତେ ସତର୍କ ରହିବାର ଆବଶ୍ୟକତା ଅଛି। ଚାଷୀ ଭାଇଠୁ ନେଇକି ସାଧାରଣ ଜନଜୀବନ ଆମେ ମଧ୍ୟ ଯେତିକି ଜାଣିଲେଣି, ସବୁ କେତେବେଳେ କହିହେବନି କେତେବେଳେ କେଉଁ କଥା ହେବ।
ଆମେ ତାକୁ ଆକଳନ କରିବା ପାଇଁ ମଧ୍ୟ SRC ଦେଇଛନ୍ତି। ଯେଉଁ 7ଟି 8ଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ କ୍ଷୟକ୍ଷତିର ସମ୍ଭାବନା ଅଛି, ତାକୁ ଆକଳନ କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ଆମ department totally is on their toes. ଆମେ ସମସ୍ତଙ୍କୁ ସେନ୍ସିଟାଇଜ୍ କରିଛୁ, ସବୁ କଲେକ୍ଟରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ସବୁ ପ୍ରକାର କାର୍ଯ୍ୟକ୍ରମରେ ରହିବା ପାଇଁ।
ସମ୍ଭାବ୍ୟ ସ୍ଥିତିକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲା ସମେତ କିଛି ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ ଓ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଚାରିଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ଭାବ୍ୟ ବାତ୍ୟାକୁ ନେଇ କହିଛନ୍ତି, ଓଡ଼ିଶାକୁ ବାତ୍ୟାର ଡର ନାହିଁ, କେବଳ ବର୍ଷା ହେବ। ତେବେ ବର୍ଷାର ମୁକାବିଲା ନେଇ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି।
Fully prepared. We're expecting some heavy rains in some of the coastal districts, but the cyclone will be moving towards Bangladesh.
ବାତ୍ୟାରେ ପ୍ରଭାବିତ ହେବ 9ଟି ଜିଲ୍ଲା। ବଡ଼ ବର୍ଷା ସାଙ୍ଗକୁ 80ରୁ 90 କିଲୋମିଟର ବେଗରେ ବହିପାରେ ପବନ। ବାତ୍ୟା ମୁକାବିଲା ପାଇଁ ଜିଲ୍ଲା ସ୍ତରରେ ପ୍ରଶାସନ କରିଛି ଜୋରଦାର ପ୍ରସ୍ତୁତି। ଉଦ୍ଧାରକାରୀ ଦଳ ସହ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି।
ବାତ୍ୟା ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସଜାଗ। ସମୁଦ୍ର ଭିତରକୁ ଯାଇଥିବା ସବୁ ଟ୍ରଲରକୁ କୂଳକୁ ଫେରି ଆସିବା ପାଇଁ ନିର୍ଦ୍ଦେଶ। ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ସମେତ ସବୁ ବ୍ଲକରେ ଖୋଲାଯାଇଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ସବୁ ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖାଯାଇଛି। ଦରକାର ହେଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଭୋଗରାଇ, ବାଲିଆପାଳ, ବାଲେଶ୍ୱରରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ଟିମ୍କୁ ସଜାଗ ରଖାଯାଇଛି।
ଅଲ୍ ଲାଇନ୍ ଡିପାର୍ଟମେଣ୍ଟସ୍ ଆଲର୍ଟ ଅଛନ୍ତି। ସେମାନେ ପର୍ଟିକୁଲାରଲି ଯେଉଁ ଭଲନେରେବଲ୍ ସେକ୍ସନ୍ସ ଅଛନ୍ତି, ଲୋ ଲାଇଂ ଏରିଆସେସ୍ରେ ଯେଉଁ ପବ୍ଲିକ୍ ରହୁଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ଆମେ କହିଛି। ଅଲ୍ ସାଇକ୍ଲୋନ୍ ରିଲିଫ୍ ଷ୍ଟେସନ୍ସ ବି ରେଡ଼ିରେ ଅଛନ୍ତି। ODRAF team, NDRF team, fire team ସମସ୍ତ ଲୋକ ରେଡ଼ି ଅଛି। R&B, NESCO ବି ଅଲ୍ ରେଡ଼ି।
ଆମର ଏଇ ଚାନ୍ଦିପୁର ବେସ୍ରେ ପାଖାପାଖି 400 ଟ୍ରଲର ଅଛି, ଆଉ ଡିଙ୍ଗି ଆଉ ଆମର ଏ ମୋଟରାଇଜ୍ ବୋଟ୍ ଅଛି ପାଖାପାଖି 50-60ଟା। ସମସ୍ତଙ୍କୁ ଆମେ ମୋବାଇଲ ମେସେଜ ଦ୍ୱାରା ସମସ୍ତଙ୍କୁ କହିଦେଇଛୁ, ମାନେ ମୋବାଇଲ ମେସେଜ ପଠାଇ ଦେଇଛୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ଲାଗି ରହିଛି। ଆହୁରି ଭୀଷଣ ବର୍ଷା ଓ ପବନ ବହିବା ଆଶଙ୍କା ଥିବାରୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇଯାଇଛି ଜିଲ୍ଲା ପ୍ରଶାସନ। 117ଟି ଯାକ ବାତ୍ୟା ଆଶ୍ରୟସ୍ଥଳୀରେ ପାଣି, ଜେନେରେଟର, ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି। ଦରକାର ପଡ଼ିଲେ ସ୍କୁଲ ଓ ଅଙ୍ଗନବାଡ଼ି ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଓଡ୍ରାଫ୍, ଏନ୍ଡିଆର୍ଏଫ୍ର 50 ଜଣିଆ ଟିମ୍ ମହାକାଳପଡ଼ା ଓ ରାଜନଗର ଅଞ୍ଚଳରେ ମୁତୟନ ହୋଇଛନ୍ତି।
ତ ଆମର ସବୁ ଫ୍ଲଡ୍ ସେଲ୍ଟର ଆମେ ରେଡିନେସ୍ ରଖିଛୁ। ସବୁ ବିଡ଼ିଓ ମାନେ ସେଇଠି ପାନି और ଡିଜି ସେଟ୍ और ଡ୍ରାଏ ଫୁଡ୍ और ହଟ୍ କୁକ୍ଡ ମିଲ୍ ବ୍ୟବସ୍ଥା ବି କରୁଛନ୍ତି। ଯଦି ଦରକାର ପଡ଼ିବ, ଆମେ ଇଭାକୁଏସନ୍ କରିବୁ और ଲୋକଙ୍କୁ ସେଇଠି ସେଫଲି ନେଇଯିବୁ।
ଷ୍ଟେସନ ମାନଙ୍କରେ କଟର ସବୁ ଟେଷ୍ଟ କରିକି ସବୁ ରଖିଛୁ। ଫୁଏଲ୍ ଗୁଡ଼ାକ ସବୁ ଆପଣ ମାନେ ସାଇତିକି ରଖିଛୁ। ଯେକୌଣସି ଯଦି ଇଏ ହେଲା, ଫଟାଫଟ ଆମକୁ ଖବର, ଆମେ ଜିଲ୍ଲା ପ୍ରଶାସନ ସହିତ ଲିଆସନ୍ ରଖିଛୁ। ଆମର ଫୋନ୍ ନମ୍ବର ତ ସମସ୍ତେ ଜାଣିଛନ୍ତି। ଫୋନ୍ ଆସିଲା ମାନେ ତୁରନ୍ତ ସେ ଜାଗାକୁ ଯାଇକି ଆମେ ଗଛ କାଟିକି ଆପଣ ରେସ୍କ୍ୟୁ ହେଲା ବା ରିଲିଫ୍ ସାମଗ୍ରୀ ଇଏ ପାଇଁ ରାସ୍ତା କାଟିକି ସଫା କରିବୁ।
ଜଗତସିଂହପୁର ଜିଲ୍ଲାରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯିବା ସହିତ ସବୁ ବ୍ଲକର ବିଡିଓ ଓ ତହସିଲଦାରମାନଙ୍କୁ ସଜାଗ ରଖାଯାଇଛି। ବାଲିକୁଦା, ଏରସମା, କୁଜଙ୍ଗ, ତିର୍ତ୍ତୋଲ ବ୍ଲକର ତଳିଆ ଅଞ୍ଚଳ ଉପରେ ନଜର ରଖିଛି ପ୍ରଶାସନ। ଦରକାର ହେଲେ ଏସବୁ ସ୍ଥାନରୁ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନଯିବା ପାଇଁ କରାଯାଇଛି ବାରଣ। ଜିଲ୍ଲାରେ 2ଟି ଓଡ୍ରାଫ୍ ଓ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ସେପଟେ ପୁରୀରେ ସମୁଦ୍ରକୂଳିଆ ଲୋକଙ୍କୁ ସତର୍କ କରାଇ ଦେଇଛି ପ୍ରଶାସନ। ସୁରକ୍ଷିତ ସ୍ଥାନକୁ ଉଠି ଆସିବା ପାଇଁ ମାଇକ୍ ଯୋଗେ ପ୍ରଚାର କରାଯାଇଛି। ବାତ୍ୟାକୁ ନେଇ ଲୋକେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ଲୋ ଲାଇଂ ଏରିଆ ବିଶେଷ କରି କୁଜଙ୍ଗ, ତିର୍ତ୍ତୋଲ, ଏରସମା, ବାଲିକୁଦା, ଏ 4 ଜଣ ବିଡ଼ିଓଙ୍କ ନିର୍ଦ୍ଦେଶ ଦିଆଯାଇଛି ଖାଲୁଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ଏବଂ ସେଠି କୁକ୍ଡ ଫୁଡ୍ ଦେବା ପାଇଁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଛି।
हमारा मेन मकसद है कि प्री डिप्लॉयमेंट का है। पहले से हम थोड़ा लोगों को अलर्ट करेंगे, उसके बारे में बताएंगे। इससे क्या है, मिटिगेशन और मिनिमाइज हमारा जो एनडीआरएफ का मोटो जो है उसको हासिल करने के लिए हमारा प्रयास रहेगा।
ଏଠି ବହୁତ ହେଭି ସ୍ପିଡ୍ और ବହୁତ ହେଭି ରେନ୍ ହିଟ୍ କରିବାର ସେମିତି କିଛି ନାହିଁ, ସେମିତି ପ୍ୟାନିକ୍ ହେବାର ନାହିଁ, ଲେକିନ୍ ଆମକୁ ସମସ୍ତ ଜାଗାରେ ପ୍ରସ୍ତୁତ ହେବାର ଅଛି, ସ୍ପେଶଲି ଇଲେକ୍ଟ୍ରିକାଲ ଇନଷ୍ଟଲେସନ୍, ସ୍ପେଶଲି ଆମର ଫୁଡ଼ର ଆଭେଲେବିଲିଟି, ଆମର ସାଇକ୍ଲୋନ୍ ସେଲ୍ଟର ପ୍ରିପେୟାର୍ଡନେସ୍ और ସ୍କୁଲକୁ ଆମେ କ୍ଲୋଜ୍ କରିଛୁ, ଅଙ୍ଗନବାଡ଼ି ସେଣ୍ଟରକୁ କ୍ଲୋଜ୍ କରିଛୁ।
ଭଦ୍ରକ, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାରେ ମଧ୍ୟ ପ୍ରଶାସନ ବାତ୍ୟା ମୁକାବିଲା ପାଇଁ ତୟାର ରହିଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଜଗତସିଂହପୁରରୁ ପିନାକୀ ମହାନ୍ତି, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ପୁରୀ ଗ୍ରାମାଞ୍ଚଳରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ବିରତି ପରେ ସ୍ୱାଗତ। ବାତ୍ୟା ମୁକାବିଲା ନେଇ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ସଜାଗ। 10ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ଆଶ୍ରୟସ୍ଥଳୀରେ ଶୁଖିଲା ଖାଦ୍ୟ ସହ ଅନ୍ୟାନ୍ୟ ସାମଗ୍ରୀ ମହଜୁଦ ରହିଛି। ପଶ୍ଚିମବଙ୍ଗକୁ ଲାଗିଥିବା ମୋରଡ଼ା, ରାସଗୋବିନ୍ଦପୁର, ବଡ଼ସାହି, ବେତନଟୀ, ଉଦଳା ବ୍ଲକରେ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ପରିସ୍ଥିତିକୁ ଦେଖି ଜରୁରୀକାଳୀନ ଭିତ୍ତିରେ ରିଲିଫ ପ୍ରଦାନ ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛି।
ଓଡ୍ରାଫ୍ ଟିମ୍ ସହ ଅଗ୍ନିଶମ କର୍ମଚାରୀ ସଜାଗ ରହିଥିବା ଜିଲ୍ଲା ଜରୁରୀକାଳୀନ ଅଧିକାରୀ କହିଛନ୍ତି।
ବୁଲବୁଲ ଓଡ଼ିଶାକୁ ତ ସେତେ ଆଫେକ୍ଟ କରୁନି, କିନ୍ତୁ ଯେଉଁ ମୋମେଣ୍ଟରେ ଆମର ଜିଲ୍ଲାକୁ ତାର ୱାର୍ଣ୍ଣିଂ ଅଛି, ଏତେବେଳେ ଆମର କ୍ରପ୍ କଟିଂ ସିଜନ, ଧାନ ବି ପାଚିବା ଅବସ୍ଥାରେ ଅଛି। ତେଣୁ ଏସ୍ଆରସିଙ୍କ ଗାଇଡଲାଇନ୍ ଅନୁସାରେ ଆମେ ସମସ୍ତଙ୍କୁ, ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଲରେଡି ସମସ୍ତଙ୍କୁ ନୋଟିସ୍ କରିସାରିଛି। ସେଲ୍ଟର ହୋମ୍ ଯେତିକି ଅଛି, ଫ୍ଲଡ୍ ସେଲ୍ଟର ଗୁଡ଼ିକୁ ଆମେ ଅଲରେଡି ପ୍ରିପେୟାର କରିକି ରଖିଛୁ। ଆମେ ଆକ୍ଟିଭଲି ତାକୁ ପାର୍ଟିସିପେଟ୍ କରିକି ଅଡିଟିଂ ସରିଛି। ଯୋଉଠି ଯାହାର ବ୍ୟବସ୍ଥାରେ କିଛି ପ୍ରୋବ୍ଲେମ୍ ଥିଲା, ତାକୁ ମଧ୍ୟ ସବୁ ଚେକ୍ କରାହେଇଛି। ତା ଦେହରେ ପାଣି, sanitation, food supply, emergency aid, health support, ସବୁ ପ୍ରକାର ବ୍ୟବସ୍ଥା ରଖିବାକୁ ଆମେ ପ୍ରିପେୟାର୍ଡ ରହିଛୁ।
ପୁରୀରେ ବାତ୍ୟା ବୁଲବୁଲ ପ୍ରଭାବରେ ହେବ ପ୍ରବଳ ବର୍ଷା, ଯାହାକୁ ନେଇ ଚିନ୍ତାରେ ଚାଷୀ। ସତ୍ୟବାଦୀ ବ୍ଲକ ମୂଳ ଅଳସାର ତେନ୍ତୁଳିଆ ଗାଁରେ ବର୍ଷା ହେଉଥିବାରୁ ଧାନ ପଚିଯିବା ଭୟରେ କାଟି ନେଉଛନ୍ତି ଚାଷୀ। ପୁଣି ଆଉ 2 ଦିନ ବର୍ଷା ହେବ ବୋଲି ସୂଚନା ମିଳିବା ପରେ ଚାଷୀଙ୍କ ମନରେ ପଶିଛି ଛନକା। ଫନି ତାପରେ 4 ଦିନର ଲଗାଣ ବର୍ଷାରେ ବୁଲବୁଲ ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ପୁରୀ ବେଳାଭୂମିରେ ମତ୍ସ୍ୟଜୀବୀମାନେ ବାଲୁକା ପୂଜା କରି ସମୁଦ୍ର ଦେବତାଙ୍କୁ ଶାନ୍ତ କରିବା ପାଇଁ ଦୀପଦାନ ସହ ପୂଜାର୍ଚ୍ଚନା କରିଛନ୍ତି।
ଏ ବାତ୍ୟାରେ ଅଧଡ଼ା ଧାନକୁ ସବୁ କାଟି ଦେଉଛୁ, ପାଣିରେ ପଡ଼ିଗଲାଣି ଆଉ ପଚା ହେଇଯିବ। ଆମକୁ ତ ଘର ଭଙ୍ଗା କିଛି ମିଳିଲାନି କି ଗଛ ଭଙ୍ଗା ମିଳିଲାନି କି କାଳିଆ ଯୋଜନା ମିଳିଲାନି, କୌଣସି ପଇସା ଆସୁନି ଆମର।
ସାମୁଦ୍ରିକ ଘୂର୍ଣ୍ଣିଝଡ଼ ବୁଲବୁଲର ପ୍ରଭାବ ପଡ଼ିବନି ଗଞ୍ଜାମ ଜିଲ୍ଲାରେ, ତଥାପି ଆଜି ଭୋରରୁ ପାଗ କୋହଲିଆ ରହିଛି। ଏବେ ଗୋପାଳପୁର ପାଖ ସମୁଦ୍ର ସାମାନ୍ୟ ଅଶାନ୍ତ ହୋଇଥିବା ବେଳେ ଉଚ୍ଚ ଲହଡ଼ି ଆସୁଛି। ପାଣିପାଗ ପକ୍ଷରୁ ଜିଲ୍ଲାରେ ବାତ୍ୟାର ଡର ନଥିବା ସୂଚନା ଦେବା ପରେ ପର୍ଯ୍ୟଟକମାନଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା ଗୋପାଳପୁର ବେଳାଭୂମିରେ। କୋହଲା ପାଗରୁ ବେଶ୍ ମଜା ଉଠାଇଛନ୍ତି ପର୍ଯ୍ୟଟକ। ବେଳାଭୂମିରେ ନିୟୋଜିତ ଲାଇଫ୍ ଗାର୍ଡମାନେ ସତର୍କ ରହିଛନ୍ତି। ସମୁଦ୍ରରେ କେବଳ ଉଚ୍ଚ ଲହଡ଼ି ଆସୁଥିବାରୁ କୌଣସି ଅଘଟଣ ହେବ ନାହିଁ ବୋଲି ସେମାନେ କହିଛନ୍ତି। ସେପଟେ କିନ୍ତୁ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରିଛି ପ୍ରଶାସନ। ସମସ୍ତ ବିଡିଓ ଏବଂ ତହସିଲଦାରଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଆମେ ତ ସବୁବେଳେ ଖୁସିରେ ବୁଲିବାକୁ ଆସୁ। ଆଜି ଦ୍ୱିପହରରେ ମୁଁ ଆସିଛି ଦେଖିବାକୁ, ସମୁଦ୍ର ଅଶାନ୍ତ ଅଛି। ପୂର୍ବରୁ ହୁଡ଼ୁ ହୁଡ଼ୁ, ଫାଇଲିନ୍ ଏସବୁ ପ୍ରକାର ବାତ୍ୟା ଗଞ୍ଜାମ ଜିଲ୍ଲାକୁ ପ୍ରଭାବିତ କରିଥିଲା, କିନ୍ତୁ ଏବେ ଗଞ୍ଜାମ ଜିଲ୍ଲାକୁ କିଛି ପ୍ରଭାବିତ ନାହିଁ ବୋଲି କୁହାଯାଉଛି। ଆମେ ଦେଖି ଆସିଥିଲୁ, ପାଣି ବହୁତ ଅଶାନ୍ତ ଅଛି, ସମୁଦ୍ର ବହୁତ ଅଶାନ୍ତ ଅଛି। ଭଗବାନଙ୍କ ଦୟାରୁ, ପ୍ରଭୁଙ୍କ ଦୟାରୁ କିଛି ଅସୁବିଧା ନ ହେଉ।
ଗୋପାଳପୁରରେ କ'ଣ ହୁଡ଼ୁ ହୁଡ଼ୁ ଫାଇଲିନ୍ ଭଳି କ'ଣ ଗୋଟେ ବୁଲବୁଲ କହି ଆସୁଛି କହି ଶୁଣିଲୁ ତ ବୁଲିବା ପାଇଁ ଆସିଥିଲୁ। ସେମିତି କିଛି ତ ଏବେ ନାହିଁ ବୋଲି କହୁଛନ୍ତି। ଭଗବାନ ଦୟାରୁ ନ ହଉ, ହେଲେ ପାଖାପାଖି ଛୋଟ ମୋଟ ଗାଁ ଗୁଡ଼ା ଅଛି, ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ।
ପ୍ରାୟ ଆମେ ତ ଫାଇଲିନ୍ ଆଣ୍ଡ ହୁଡ଼ୁହୁଡ଼ୁ, ତାପରେ ତିତଲି, ଏମିତି ଫନି ସବୁ ଗୁଡ଼ା ତୁଫାନ ଆମେ ତ ଫେସ୍ କରୁଛୁ। ହେଲେ ଏ ଯେଉଁ ତୁଫାନଟା ଆମର କିନ୍ତୁ ଆମର ଓଡ଼ିଶା ଭିତରେ କିନ୍ତୁ କିଛି ମାନେ ପ୍ରଭାବ ନାହିଁ। ଏତେ ପର୍ଯ୍ୟନ୍ତ ଆମର କିଛି ଏମିତି ମାନେ ରିସ୍କ ଏଇଟା ଏତେ କିଛି ମାନେ ଖତରା କିଛି ନାହିଁ।
ଆମେ ସମସ୍ତ ସରକାରୀ କର୍ମଚାରୀମାନଙ୍କର ଛୁଟି ଆଉ ହେଡ଼କ୍ୱାର୍ଟର ଲିଭିଂ ପରମିସନ୍ କ୍ୟାନସଲ୍ କରିଦିଆଯାଇଛି। ଆମେ କାହାକୁ ଛୁଟି ଦେବେ ନାହିଁ ଏ 2-3 ଦିନ। ବର୍ଷା ହେବ ମେ ବି, ତ ଆକର୍ଡ଼ିଂଲି ଚାଷମାନଙ୍କୁ ବି ଆୱେର୍ ରହିବା ପାଇଁ ସୂଚନା ଦିଆଯାଇଛି। ସମୁଦ୍ରରେ ବି ମଚ୍ଛିମାର ଯିବେ ନାହିଁ, ଫିସରମ୍ୟାନ୍ ଯିବେ ନାହିଁ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news8odia.com। ଆମ ଫେସବୁକ୍ ପେଜ୍ ରହିଛି /news8Odia, Twitter handle ପାଇଁ @news8Odia, YouTube channel ରହିଛି /news8Odia। ନମସ୍କାର।